ପ୍ରତିବର୍ଷ ଖରାଦିନେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ପରିବେଶ ପ୍ରଦୂଷଣ, କଂକ୍ରିଟ ଜଙ୍ଗଲ ଏହାର ପ୍ରମୁଖ କାରଣ। ଅଂଶୁଘାତ ଆଶଙ୍କା ବି ବଢ଼ୁଛି। ଖରାଦିନେ ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦେବା ବି ଜରୁରୀ। ତାପମାତ୍ରା ବୃଦ୍ଧି ହେଲେ ଶରୀରରୁ ଅଧିକ ଝାଳ ବାହାରେ ଓ ଜଳୀୟ ଅଂଶ କମିଯାଏ। ଝାଳ ଦ୍ୱାରା ଶରୀରର ଜଳୀୟ ଅଂଶ ସହ ସୋଡିୟମ ଓ ପୋଟାସିୟମ ବି ବାହାରିଯାଏ। ଗ୍ରୀଷ୍ମ ଋତୁରେ ଜଳୀୟ ଅଂଶ କମିଯାଇ ଶରୀର ଦୁର୍ବଳ ଲାଗେ। ତାପମାତ୍ରା ବୃଦ୍ଧି ହେଲେ ଲୋକେ ଥଣ୍ଡା ପାନୀୟ ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ଥଣ୍ଡା ପାନୀୟରେ ପ୍ରଚୁର ମାତ୍ରାରେ ଚିନି ମିଶାଯାଇଥାଏ। ଅନ୍ୟାନ୍ୟ ରାସାୟନିକ ରଙ୍ଗ ଓ ରାସାୟନିକ ପଦାର୍ଥ ବି ମିଶାଯାଇଥାଏ। ଅତ୍ୟଧିକ ଥଣ୍ଡା ଖାଦ୍ୟ କିମ୍ବା ଥଣ୍ଡା ପାନୀୟ ସ୍ୱାସ୍ଥ୍ୟ ପାଇଁ କ୍ଷତି ପହଞ୍ଚାଇଥାଏ। ମଧୁମେହ ରୋଗୀ ଥଣ୍ଡା ପାନୀୟ ପିଇବା ଠାରୁ ଦୂରରେ ରହିବା ଆବଶ୍ୟକ। ଭାରତରେ ଥଣ୍ଡା ପାନୀୟ ଏତେ ଜନପ୍ରିୟ ହେବାର ବି ଏକ କାରଣ ରହିଛି। ଥଣ୍ଡା ପାନୀୟ ବିକ୍ରି କରୁଥିବା ସଂସ୍ଥା ଖେଳାଳି ଓ ଅଭିନେତାଙ୍କ ଦ୍ୱାରା ବିଜ୍ଞାପନ କଲା। ଆମ ଦେଶରେ ଟିଭି ଓ ଖବରକାଗଜରେ ବାରମ୍ବାର ଥଣ୍ଡା ପାନୀୟର ବିଜ୍ଞାପନ ଚାଲିଲା। ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇ ଅନେକ ଲୋକ ଥଣ୍ଡା ପାନୀୟର ବହୁତ ବ୍ୟବହାର କଲେ। ଫ୍ରିଜର ଥଣ୍ଡା ପାଣି ପିଇବା ଦ୍ୱାରା ହୃଦରୋଗ ହେବାର ଆଶଙ୍କା ବୃଦ୍ଧି ପାଏ। ମାଠିଆର ପାଣି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସାଧାରଣ ପାଣି ବି ପିଇପାରିବେ। ଦିନକୁ 8ରୁ 11 ଗିଲାସ ପାଣି ପିଇବେ। ନିଜ ଅଞ୍ଚଳର ତାପମାତ୍ରା ଓ ଶାରୀରିକ ପରିଶ୍ରମ ଅନୁସାରେ ପାଣି ପିଇବାର ପରିମାଣ ଅଧିକ ବି ହୋଇପାରେ। ମଧ୍ୟାହ୍ନ ସମୟରୁ ଅପରାହ୍ନ ପର୍ଯ୍ୟନ୍ତ ଅଧିକ ଜଳ ପିଇବା ଆବଶ୍ୟକ ପଡ଼େ। ପ୍ରତି 2-3 ଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ପିଇଲେ ଶରୀରରେ ଜଳୀୟ ଅଂଶ ଠିକ୍ ରହିବ। ପାଣି ପିଇବା କମ୍ ହେଲେ କିମ୍ବା ପାଣି ପିଇବାରେ ଅବହେଳା କଲେ ହଳଦିଆ ପରିସ୍ରା ହେବା ଓ ପରିସ୍ରା ଜଳାପୋଡ଼ା ସମସ୍ୟା ଦେଖାଦେଇପାରେ। ପରିସ୍ରା ଜଳାପୋଡ଼ା ହେଲେ ଏକ ଗିଲାସ ଥଣ୍ଡା ପାଣି ନେବେ, ଫ୍ରିଜର ଥଣ୍ଡା ପାଣି ନୁହେଁ। ଏଥିରେ ଏକ ଚାମଚ ମହୁ ପକାଇ ମିଶାଇ ପିଇବେ। ଅଧଘଣ୍ଟା ପରେ ଆରାମ ଲାଗିବ। ପୂଜା ପାଇଁ ଉପଯୋଗୀ ଲେଖାଥିବା ମହୁକୁ ଖାଇବା ପାଇଁ ବ୍ୟବହାର କରିବେ ନାହିଁ। ଏକ ଭଲ କମ୍ପାନୀର ଖାଇବା ମହୁ ନେବେ। ପେଟ ଥଣ୍ଡା ରଖିବା ପାଇଁ ଏହି ସମୟରେ ଲେମ୍ବୁ ପାଣି, ଦହି ପାଣି, ବେଲ ସରବତ, ଲସି, ପଇଡ଼ ପାଣି, ତାଜା ଆଖୁ ରସ, ମିଶ୍ରି ପାଣି, ଇସବଗୋଲ ପ୍ରଭୃତି ପିଇପାରିବେ। ବଜାରରେ ବିକ୍ରି ହେଉଥିବା ଲସିକୁ ସୁସ୍ୱାଦୁ କରିବା ପାଇଁ କେତେକ ରାସାୟନିକ ପଦାର୍ଥ ବ୍ୟବହାର ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ବରଫ ମିଶ୍ରିତ ଆଖୁରସ ବି କ୍ଷତି କରିଥାଏ। ବରଫ ତିଆରି ସମୟରେ ବରଫ ଶୀଘ୍ର ନ ତରଳିବା ପାଇଁ କେତେକ ରାସାୟନିକ ପଦାର୍ଥ ମିଶ୍ରଣ କରାଯାଇଥାଏ। ଏବେ ବଜାରରେ ସମାନ ଆକାରର ଛୋଟ ଛୋଟ ମିଶ୍ରି ମିଳୁଛି। ମିଶ୍ରି ପାଣି ଶରୀରକୁ ଥଣ୍ଡା ରଖେ, କିନ୍ତୁ ମିଶ୍ରି ବୋଲି ବିକ୍ରି ହେଉଥିବା ବଡ଼ ଦାନାର ଏହି ଚିନିରେ ସେ ଗୁଣ ନାହିଁ। ଅସଲି ମିଶ୍ରି ପଥର ଭଳି ଦେଖାଯାଏ। ମିଶ୍ରିକୁ ଭାଙ୍ଗିଲେ ଭିତରେ ସୂତା ରହିଥାଏ। ପିଆଜ, ଆମ୍ବ, ଖଜୁରୀ, କଦଳୀ, ସପୁରୀ, କାକୁଡ଼ି, ତରଭୁଜ ପ୍ରଭୃତି ଖରାଦିନେ ଖାଇବା ହିତକର। ତରଭୁଜରେ 91% ପାଣି ରହିଥାଏ। ଆଗରୁ ଆମ ରାଜ୍ୟରେ ଗ୍ରୀଷ୍ମ ଋତୁରେ ଲୋକମାନେ ସକାଳୁ ବାସି ପଖାଳ ସହିତ କଞ୍ଚା ପିଆଜ ସହ ବଡ଼ି କିମ୍ବା ତରକାରୀ ଖାଉଥିଲେ। ବାସି ପଖାଳ ଖାଇଲେ ହଜମ ଶକ୍ତି ବୃଦ୍ଧି ହୁଏ, ଶରୀର ଥଣ୍ଡା ରହେ, ରକ୍ତ ବୃଦ୍ଧି ହୁଏ। କିନ୍ତୁ ଏସିଡିଟି ଓ ବାତ ରୋଗୀ ବାସି ପଖାଳ ଠାରୁ ଦୂରରେ ରହିବା ଆବଶ୍ୟକ। ପିଆଜ ଖାଇଲେ ଶରୀର ଥଣ୍ଡା ରହେ ଓ ଅଂଶୁଘାତ ହେବାର ଆଶଙ୍କା କମିଥାଏ। ବର୍ତ୍ତମାନ ବି ଗ୍ରାମାଞ୍ଚଳରେ କେତେକ ସ୍ଥାନରେ ଲୋକେ ମାଣ୍ଡିଆ ପଖାଳ ଖାଉଛନ୍ତି। ମାଣ୍ଡିଆ ପଖାଳ ଖାଇଲେ ଶରୀର ଥଣ୍ଡା ରହେ। ଏକ ଗିଲାସ ଗାଈ କ୍ଷୀର ଠାରୁ ଏକ ଗିଲାସ ମାଣ୍ଡିଆରେ ପ୍ରାୟ 2 ଗୁଣ ଭିଟାମିନ୍ ରହିଛି। ମାଣ୍ଡିଆରେ କ୍ୟାଲସିୟମ ବି ରହିଛି। ଏହି ଋତୁରେ ସବୁଜ ପତ୍ର ଥିବା ପରିବା ଓ ସାଲାଡ ଖାଇବା ଅଧିକ ଭଲ। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ କମ୍ ଖାଇବେ। ଫଳରସ ପିଇବା ଅପେକ୍ଷା ଫଳକୁ ଚୋବାଇ ଖାଇବା ଅଧିକ ହିତକର ହୋଇଥାଏ। ଅଧିକ ସମୟ ଧରି ରଖିଥିବା ଫଳରସ କ୍ଷତିକାରକ ହୋଇଥାଏ। ଏହା ପିଇଲେ ଗ୍ୟାସ୍ ସୃଷ୍ଟି ହୁଏ। ଫ୍ରିଜରେ ରଖିଥିବା ଫଳରସ ବି କ୍ଷତିକାରକ ହୋଇଥାଏ। ଫ୍ରିଜରୁ ଫଳ ବାହାର କଲେ କିଛି ମିନିଟ୍ ବାହାରେ ରଖିଦେବେ। ଫଳ ସାଧାରଣ ତାପମାତ୍ରାକୁ ଆସିଲା ପରେ ଫଳ ଖାଇବେ। ଫ୍ରିଜରୁ ବାହାର କରି ତୁରନ୍ତ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ।